ପତି ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି। ହେ ମହାପ୍ରଭୁ, କେ କି କଲା ମୁଁ ନ କଲି, କେ କି ଦେଲା ଅବା ମୁଁ ଅବା ନ ଦେବା, ଘେନି ଏତେ ସରି ହେଲି ହେ ମହାପ୍ରଭୁ। କୋଉଠି ମାନ ଅଭିମାନ, କୋଉଠି ପ୍ରେମ, କୋଉଠି ଆତୁରତା, ଆଉ କୋଉଠି ନିଶବ୍ଦରେ ନିଶବ୍ଦରେ ମୌନରେ ମୌନରେ ଭାବର ମଧୁର ବିନିମୟ। ଏମିତି ପ୍ରଭୁ ଛନ୍ଦିଛନ୍ତି ଏ ଜଗତକୁ। କେହି କାହା ସାଙ୍ଗରେ ସମାନ ନୁହେଁ। ଗୋଟିଏ ଆଙ୍ଗୁଠିର ଚିହ୍ନ ଆଉ ଗୋଟିଏ ଆଙ୍ଗୁଠିର ଚିହ୍ନ ସାଙ୍ଗରେ ସମାନ ନୁହେଁ। ଗୋଟିଏ ମଣିଷ ଆଉ ଗୋଟିଏ ମଣିଷ ସାଙ୍ଗରେ ସମାନ ହେବ କେମିତି? ଭାବରେ ସବୁକିଛି ଗୁନ୍ଥିତ ହେଇଛି। କେତେ କେତେ ଫୁଲ, ଗୋଟିଏ ଚାଙ୍ଗୁଡ଼ିରେ ଚାଙ୍ଗୁଡ଼ିଏ ଫୁଲ ଆଉ ଗୋଟିଏ ଗଜରା, ସେ କ'ଣ ସମାନ? ଭିନ୍ନ କଥା। ଶୁଣିବା ପୁଣି ସେଇ ସ୍ନାନ ପୂର୍ଣ୍ଣିମାର କଥା, ତାର ତତ୍ତ୍ୱ, ତାର କଥା ଅଭିରାମ ଶତପଥୀଙ୍କଠୁ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏହି ପବିତ୍ର ପାବନ ମହାସ୍ନାନ ଯାତ୍ରାକୁ ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଉପଭୋଗ କରୁଛନ୍ତି। ଇଏ କରୋନାର କରାଳ ଗର୍ଭ ଭିତରେ ମନୁଷ୍ୟ ଆଜି ଆତଙ୍କିତ ହେଲା ବେଳେ କାଳିଆ ସାଆନ୍ତ ଆଜି ଓହ୍ଲେଇ ଆସିଛନ୍ତି ସ୍ନାନ ମଣ୍ଡପକୁ, ବିରାଜମାନ କରିଛନ୍ତି ମହାପ୍ରଭୁ। ସମସ୍ତ ଭକ୍ତମାନଙ୍କର ସନ୍ତାପକୁ ଦୂରୀଭୂତ କରିବା ପାଇଁ ପ୍ରଭୁଙ୍କର ଏହି ପାବନ ପବିତ୍ର ସ୍ନାନ ଯାତ୍ରାକୁ ଆପଣମାନେ ଉପଭୋଗ କରୁଛନ୍ତି ଅତି ଦିବ୍ୟ ଚେତନା। ମୁଁ କହୁଥିଲି କିଛି କ୍ଷଣ ଅବ୍ୟବହିତ ପୂର୍ବରୁ ଏଇ ଯେଉଁ ସୁବର୍ଣ୍ଣ କୂପ ସମ୍ପର୍କରେ, ଏ ଯେଉଁ ଶୀତଳା ଦେବୀଙ୍କର ସମ୍ମୁଖରେ ବିରାଜମାନ କରିଛନ୍ତି ଏଇ ଯେଉଁ ସୁବର୍ଣ୍ଣ କୂପ, ଏ ଶୀତଳା ଦେବୀ କିଏ? ଆମର ଶାସ୍ତ୍ର କୁହେ ପିଲାମାନଙ୍କ ଭିତରେ ଯଦି ଶିଶୁ ରୋଗ ଥାଏ, ଏଇ ଶୀତଳାଙ୍କ ପାଖରେ ଆପଣ ସମର୍ପଣ କରିଦିଅନ୍ତୁ, ଶିଶୁ ରୋଗ ଖଣ୍ଡନ ହେଇଯିବ। ଆପଣମାନେ ଦେଖିବେ ମା ଜଗଜ୍ଜନନୀ ଶୀତଳା ଯେଉଁ ବସନ୍ତ ମହାମାରୀ ଇତ୍ୟାଦି ରୋଗକୁ ପ୍ରଶମିତ କରିବାର ସେ ହେଉଛନ୍ତି ଆରାଧ୍ୟ ପ୍ରତୀକ। ତେଣୁ ଆପଣମାନେ ଯେତେବେଳେ ଶ୍ରୀମନ୍ଦିର ଯାଆନ୍ତୁ, ଆବହମାନ କାଳରୁ ମଧ୍ୟ ଅଛି, ଆପଣମାନେ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତୁ, ଶୀତଳାଙ୍କ ପାଖରେ ଛୋଟ ପିଲା ଯଦି ଥାଆନ୍ତି ତାଙ୍କୁ ଗଡ଼େଇ ଦିଅନ୍ତୁ, ଦେଖିବେ ସମସ୍ତ ତାପ ଦୂରୀଭୂତ କରିଦେବେ ମା ଜଗଜ୍ଜନନୀ ଶୀତଳା। ସମସ୍ତ ତାପକୁ ଶୀତଳ କରିବାକୁ, ସନ୍ତାପକୁ ଦୂରୀଭୂତ କରିବା ପାଇଁ ହୁଏତ ମାଙ୍କର ଏ ପ୍ରକାର ନାମକରଣ କରାଯାଇଛି। ତାର ଅଧିକ ସୁନା କୂଅକୁ ଜଗିକି ରହିଛନ୍ତି। ମୁଁ କହୁଥିଲି ସୁବର୍ଣ୍ଣ କୂପ ସମ୍ପର୍କରେ, ଯେଉଁ ଶୀତଳା ଦେବୀଙ୍କର ସମ୍ମୁଖରେ ଅଛନ୍ତି। କେହି କେହି କହନ୍ତି ରାଜା ମହାରାଜା ମାନେ ସେଠି ଆଣି ଅନେକ ଧନରତ୍ନ ରଖିଥିଲେ, ସୁବର୍ଣ୍ଣ ରଖିଥିଲେ। ନା ନା, ଇଏ ପ୍ରକୃତ ବାସ୍ତବ କାରଣ ହେଇପାରେ ନା। ଯାହାକୁ ବେଦ କହେ ସନ୍ତାପିତ ତତଜ୍ଞାନମ ସୁବର୍ଣ୍ଣମ ଚେତ ମାନସମ ସର୍ବ କଲ୍ମଷ କାରକ ଦୂରିତାପମ ଭୟମ ନାସ୍ତି। ଯେଉଁ ସୁବର୍ଣ୍ଣ ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଦୂରୀଭୂତ କରିଦିଏ। ମନେକର ଅନେକ ଆଷ୍ଟ୍ରୋଲୋଜର ମାନେ କହନ୍ତି ମଧ୍ୟ ସୁବର୍ଣ୍ଣ ଧାରଣ କଲେ ଏଇ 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 ରୋଗ ଦୂରୀଭୂତ ହେଇଯାଏ। ହଳଦିଆ ହଳଦିଆ ଶତ୍ରୁ ତାପକୁ ଦୂରୀଭୂତ କରିବାର ଏକ ତତ୍ତ୍ୱ। ତେଣୁ ସୁବର୍ଣ୍ଣ କୂପ ଭିତରେ ପ୍ରଭୁ ରହିଛନ୍ତି, ଇଏ ଗୋଟିଏ କଥା। କିନ୍ତୁ ବାସ୍ତବ ଏହା ହେଉଛି ଗୋଟେ ଯଜ୍ଞ। ଆପଣ ଦେଖିବେ ଆଜି ହେଉଛି ଯଜ୍ଞର କାର୍ଯ୍ୟ। ଯଜ୍ଞ କାର୍ଯ୍ୟରେ ଯେତେବେଳେ ପ୍ରଣିତା ବ୍ୟବହାର କରାଯାଏ, ପ୍ରୋକ୍ଷଣୀ ବ୍ୟବହାର କରାଯାଏ, ସ୍ରୁବଶ୍ରୁତର ବ୍ୟବହାର କରାଯାଏ, ଆଜି ୟାକୁ ପ୍ରଣିତା ଜଳ ବୋଲି କହନ୍ତି। ଆପଣ ଦେଖିବେ ଏଇ ସୁବର୍ଣ୍ଣ କୂଅରୁ ଯେଉଁ 108 ଜଳ ଆସିବ, ୟାର ଅନ୍ୟ ନାମ ହେଉଛି ପ୍ରଣିତା ଜଳ। ଏଇଥିରେ ମହାପ୍ରଭୁଙ୍କୁ ପ୍ରୋକ୍ଷଣ କରାଯିବ। ଅନ୍ୟ ଦିନମାନଙ୍କରେ ଯେଉଁ ସହସ୍ରାମ୍ଭୁକ ସ୍ନାନ କରାଯାଏ, ବିମ୍ବ ସ୍ନାନ, ଆଜି କିନ୍ତୁ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ସ୍ନାନ କରିବେ ସମସ୍ତ ତାପକୁ ଦୂରୀଭୂତ କରିଦେବା ପାଇଁ। ଭକ୍ତର କ'ଣ ଏଇ ପରିକଳ୍ପନା? ନା ନା, ଇଏ ବାସ୍ତବ ଚେତନା ଭିତରେ କ'ଣ ଏଇଆ ହେଇପାରେ? ଇଏ କିଏ ନା ଦ୍ୱାବିମଂ ପୁରୁଷ ଲୋକେ କ୍ଷରଶ୍ଚାକ୍ଷର ଏବଚ କ୍ଷରମ ସର୍ବାଣୀ ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ। ୟାଙ୍କର ସମସ୍ତ ତତ୍ତ୍ୱର ଗନ୍ତାଘର ଜଗନ୍ନାଥ। ଆପଣ ଦେଖିବେ ଯେଉଁ ପିଣ୍ଡ ତ୍ରୟରେ, ପିଣ୍ଡି ତ୍ରୟରେ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ବଳଭଦ୍ର ସୁଭଦ୍ରା। ଏଇ ଯୋଉ ଜଗନ୍ନାଥ ମହାପ୍ରଭୁ ଯୋଉଠି ବସିଛନ୍ତି, ସେଇ ପିଣ୍ଡିର ବ୍ୟାସାର୍ଦ୍ଧ ହେଉଛି 3 ଫୁଟ ଏବଂ ଉଚ୍ଚତା 3 ଫୁଟ 9 ଇଞ୍ଚ।
ଏବଂ ସୁଭଦ୍ରା ଯୋଉଠି ବସିଛନ୍ତି 2 ଫୁଟ 11 ଇଞ୍ଚ, ବଳଭଦ୍ର ଯୋଉ ପିଣ୍ଡି ଉପରେ ବିରାଜମାନ କରିଛନ୍ତି 2 ଫୁଟ 8 ଇଞ୍ଚ। ଏଇ ତିନିଟା ପଛରେ ପଦ୍ମ, ଗୋଟିଏ ପଦ୍ମ କଢ଼ି ରହିଛି। କାହିଁକି ପଦ୍ମ ରହିଛି ନା ସିମ୍ବଲିଜିମ୍, ପ୍ରତୀକବାଦର ପ୍ରୟୋଗ କରିଛନ୍ତି ଏଠି। ଇଏ ତ ସବୁ ଭଗବାନ କରିଛନ୍ତି ନା, କ'ଣ ପ୍ରତୀକ? ପଦ୍ମ ଆପଣ ସମାଜକୁ ଗୋଟେ ବିରାଟ ଶିକ୍ଷା ଦିଏ। କୁଶ କେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଥାଇ ନାଥ ଦିନେଶ, କେଡ଼େ କେଡ଼େ ପ୍ରଭୁ ଥାଉ ଏମାନେ କରିପାରନ୍ତି ଅଭୟ ବଚନେ। ଆପଣ ଦେଖିବେ ପଦ୍ମ ହେଉଛି ବ୍ରହ୍ମାଙ୍କର ଆସନ, ବିଷ୍ଣୁଙ୍କର ହାତରେ ଶୋଭା ପାଉଛି ଏବଂ ସ୍ୱୟଂ ଲକ୍ଷ୍ମୀଙ୍କର ବାସସ୍ଥାନ। ଲକ୍ଷ୍ମୀ ପଦ୍ମ ବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ। କିନ୍ତୁ ଯେତେବେଳେ କାକର ଆସିବ, ହିମକାଳ ପ୍ରବେଶ ହେବ, ପଦ୍ମ ଆପେ ଆପେ ମୁଦ୍ରିତ ହେଇଯାଏ, ବିଧ୍ୱଂସ ହେଇଯାଏ, କେହି ତାକୁ ରକ୍ଷା କରିପାରନ୍ତିନି। ଅତଏବ ସମାଜକୁ ଶିକ୍ଷା ଦିଏ ପଦ୍ମ। ଆରେ ଭାଇ, ହେ ମାନବ ସମାଜ, ତୁମେ ଯାହା କର୍ମ ଅଛି, ଯାହା ଭାଗ୍ୟରେ ଯାହା ଅଛି ତାହା ଭୋଗ କରିବ। ତେଣୁ କେବଳ ଜଣକ ଉପରେ ନିର୍ଭର କର, ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ଅବ୍ୟକ୍ତ। କାହିଁକିନା ଭଗବାନ ସବୁ କ୍ଷେତ୍ରରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ହୁଏତ ଧରାବତରଣ କରିଛନ୍ତି। ପ୍ରତ୍ୟେକ ମାନବୀୟ ତନ୍ତ୍ରୀ ଭିତରେ ଦେବୋତ୍ତର ଚେତନାକୁ ପ୍ରତିବିମ୍ବିତ କରିବା, ପ୍ରତିଫଳିତ କରିବା ମହାପ୍ରଭୁଙ୍କର ଏହି ପାବନ ଯାତ୍ରା। ଆଜି ଦେଖନ୍ତୁ, ପୂଜା ପଣ୍ଡାମାନେ ବର୍ତ୍ତମାନ ଧୂପ, କର୍ପୂର, ଆଳତି ଇତ୍ୟାଦି କରୁଛନ୍ତି। ଷୋଡ଼ଶ ଉପଚାରରେ ପୂଜା ହେବ। ଘର୍ମ ନିଷ୍କାସିତ କରିବା ପାଇଁ ଆଲଟ ଚାମର ଚାଲିଛି ମହାପ୍ରଭୁଙ୍କ ନିକଟରେ। ଭକ୍ତ ଆଜି କହୁଛି, ହେ ପ୍ରଭୁ, ତୋର ଶ୍ରୀଅଙ୍ଗରେ ଝାଳ ବହୁଥିବ। ହଁ, ଏହା ସତ୍ୟ, ଝାଳ ବୁହେ ମହାପ୍ରଭୁଙ୍କର। ସେଇ ଘର୍ମକୁ ଦୂରୀଭୂତ କରିଦେବା ପାଇଁ ପ୍ରଚଣ୍ଡ ସୂର୍ଯ୍ୟ, ସ୍ପୃହଣୀୟ ଚନ୍ଦ୍ରମା, ଏ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ ଭିତରେ, ଏଇ ଯୋଉ ଉତ୍ତପ୍ତ ସମୟ ଭିତରେ ମହାପ୍ରଭୁଙ୍କର ଘର୍ମକୁ ନିଷ୍କାସିତ କରିବା ପାଇଁ ଭକ୍ତ ଆଜି କି ସୁନ୍ଦର ବ୍ୟବସ୍ଥା କରୁଛି। ଭକ୍ତ ଭଗବାନ କୋଉଥିରେ ଖୁସି ହୁଅନ୍ତି? ଆପଣ ପୁଷ୍ପ ଦିଅନ୍ତୁ, ଭୋଗ ଦିଅନ୍ତୁ, କୋଉଥିରେ ପ୍ରଭୁ ସନ୍ତୁଷ୍ଟ ହେବେନି ନା। ଯାର ପରସାଦ ତାକୁ ଅରପିଲେ ହେବ ସେନା ଅପରାଧ। ସେ ତ ତାଙ୍କରି ପ୍ରସାଦ, ଯାହା ଦେଖିବା ସବୁର କର୍ତ୍ତା ସିଏ। ପଚରାଗଲା, ବ୍ୟାଧସ୍ୟ ଚରଣಂ ଧ୍ରୁବସ୍ୟ କା ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟା କିମୁ ନାମ ରୂପମଧିକଂ କିଂ ଯତ୍ ସୁଦାପ୍ନ ଧନ କା ଜାତି ବିଦୁରସ୍ୟ ଯାଦବ ପତେ ଉଗ୍ରସ୍ୟ କିଂ ପୌରୁଷଂ ଭଗତ୍ୟା ତୁଷ୍ୟନ୍ତି କେବଲମ ନ ଚ ଗୁଣଃ ଭକ୍ତି ପ୍ରିୟ ମାଧବ। ଭଗବାନ କୋଉଥିରେ ସନ୍ତୁଷ୍ଟ ହୁଅନ୍ତି? ବ୍ୟାଧ ଚରଣକୁ ବିଧ୍ୱଂସ କଲା, ତାକୁ ଖୁସି କରିଦେଲେ ପ୍ରଭୁ। ବ୍ୟାଧସ୍ୟ ଚରଣ, ଓହୋ, ବୟସ ହେଇଯାଇଥିଲା ବୋଲି ତାକୁ ମୁକ୍ତି କରିଦେଲେ। ନା ନା, ଧ୍ରୁବସ୍ୟ କା ବୟୋ, ଧ୍ରୁବର କ'ଣ ବୟସ ହେଇଥିଲା? ଓ ଆପଣ କହିବେ ବିଦ୍ୱାନ ଥିଲା।